ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଦେଖୁଥିବେ ଯେ ରାଜ୍ୟରେ ଗଲା କିଛି ଦିନ ଧରି ଯାହା ଗଣମାଧ୍ୟମର ଏବଂ ସାଧାରଣର ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି ମହିଳା ସୁରକ୍ଷା। ସେ ମହିଳା ସୁରକ୍ଷା ପ୍ରସଙ୍ଗରେ ସେ FM autonomous କଲେଜର ଇସ୍ୟୁ ହେଉ ବା ବଳଙ୍ଗାର ଇସ୍ୟୁ ହେଉ, ସବୁ କେସ୍ରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋହନ ମାଝୀଙ୍କ ସରକାର ମହିଳାମାନଙ୍କ ହିଂସାରେ ଜିରୋ ଟଲରାନ୍ସ ପଲିସି ଆପଣେଇଛନ୍ତି। ଗଲା କାଲି ରାତିରେ ଏଇଭଳି ଗୋଟେ ଅଭିଯୋଗ ଜଣେ 19 ବର୍ଷର ଛାତ୍ରୀ ଭୁବନେଶ୍ୱର କମିଶନରେଟ୍ ଅଧୀନସ୍ଥ ଏକ ଥାନାରେ କରିଛନ୍ତି ଏବଂ ତାର ଆଧାରରେ ଯିଏ ଏଥିରେ ଅଭିଯୁକ୍ତ, ସେ ଅଭିଯୁକ୍ତ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଅଭିଯୋଗଟି ପୁଣି ବଳାତ୍କାର ମାମଲା, ମହିଳାମାନଙ୍କ ସହିତ ଅସଦାଚରଣର ମାମଲା ସହିତ ସମ୍ପୃକ୍ତ ଅଛି। ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆଜି କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ, ସେମାନେ ସଫା ହେଇଗଲେ, ଆଉ ତାଙ୍କର ଉପରେ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଏ କଂଗ୍ରେସ ଦଳର ଦୋମୁଖା ନୀତି, ଇଏ କଂଗ୍ରେସ ଦଳର ଭାଣ୍ଡାମି। ଏଇ କଂଗ୍ରେସ ଦଳ ଉଦିତ ପ୍ରଧାନଙ୍କୁ ଯେତେବେଳେ ସଭାପତି କରିଥିଲା, ସଭାପତି କରିବାର ଅନେକ ଦିନ ପୂର୍ବରୁ ଉଦିତ ପ୍ରଧାନ ଲଗାତାର ଭାବେ ରାଜ୍ୟରେ ବହୁ ଅପରାଧିକ ମାମଲାରେ ସିଧାସଳଖ ଯୋଡ଼ି ହେଇଥିଲେ। ଯଦି ଉଦିତ ପ୍ରଧାନ ବହୁତ ବର୍ଷ ତଳେ କିଛି ମାମଲା କରିଥାନ୍ତେ ଏବଂ କଂଗ୍ରେସ ତାଙ୍କୁ ଏବେ ଛାତ୍ର ସଭାପତି କରିଥାନ୍ତା, ତାହେଲେ ଆମେ ବୁଝିଥାନ୍ତୁ ଯେ କୋଉଠି ନା କୋଉଠି କଂଗ୍ରେସ ଦଳରେ କିଛି ନା କିଛି ଗୋଟେ ଛୋଟ ମାନେ ଇନଫର୍ମେସନ ଗ୍ୟାପ୍ ରହିଯାଇଛି। ଉଦିତ ପ୍ରଧାନଙ୍କର ପାଷ୍ଟ ରେକର୍ଡ ବୋଧେ ସେ ଜାଣି ନ ପାରିକି ତାଙ୍କୁ ସଭାପତି ଦାୟିତ୍ୱ ଦେଇଦେଇଥିଲେ। ମୁଁ ଆପଣଙ୍କୁ ଏଇ କାଗଜଟି ଦେଖାଇବା ପାଇଁ ଚାହୁଁଛି। ଏଇଟା ଗୋଟେ ଏଫଆଇଆର ର ରେଜିଷ୍ଟର୍ଡ କପିର ଜେରକ୍ସ ଏବଂ ଆପଣ ଯଦି ଦେଖିବେ 27/5/2024ରେ ଖଣ୍ଡଗିରି ଥାନାରେ ଉଦିତ ପ୍ରଧାନ ଏଇଠି ମହୋଦୟ ଠିଆ ହେଇଛନ୍ତି। ଏଇ ଉଦିତ ପ୍ରଧାନ ଯିଏ ଆପଣଙ୍କର ଏଇ ଫଟୋର ବାଁ ପଟେ ଅଛନ୍ତି, ସେ ଉଦିତ ପ୍ରଧାନ ମହୋଦୟ କ'ଣ କ'ଣ ଅପରାଧରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ନା ଡକାୟତି, mischief causing damage to amount of rupees, ଅର୍ଥାତ୍ ପଇସା ଜଣକୁ ଭଣ୍ଡେଇକି ନେଇଯିବା, criminal intimidation of injury to a person, ଅର୍ଥାତ୍ ଗୋଟେ ଲୋକକୁ ଅପରାଧିକ ମାନସିକତା ରଖି ତାକୁ ଖଣ୍ଡିଆ ଖାବରା କରିବା, ଏଭଳିଆ ଡକାୟତ ଚୋରକୁ ଏଇ ଘଟଣା ଘଟିବାର, ଅର୍ଥାତ୍ ଏଇ ଏଫଆଇଆର ହବାର ମାତ୍ର 3 ମାସ ପରେ କଂଗ୍ରେସ କ'ଣ କଲା? ପୁରସ୍କାର ଦେଲା, ତାକୁ ଥଇଥାନ କରେଇଲା ଏଇ ଅପରାଧୀକୁ। ଏବଂ ଆପଣ ଯଦି ଦେଖୁଥିବେ ୟାର ତାରିଖ 13 ଅଗଷ୍ଟ 2024, ଏଇ ଦିନ ଉଦିତ ପ୍ରଧାନଙ୍କୁ ଓଡ଼ିଶା ଛାତ୍ର ଶାଖାର କଂଗ୍ରେସର ସଭାପତି ଭାବେ ଆପଏଣ୍ଟ କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।